ଭିନ୍ନ ମଣିଷ ହେଇ ଜନ୍ମ ହେଇଛୁ ସତ, କିନ୍ତୁ ସବୁବେଳେ ଏମିତି କିଛି କାମ କରେ, ଏମିତି କିଛି ଗୋଟେ ଭିନ୍ନ ଚିନ୍ତାଧାରା ତୋ ମନ ଭିତରେ ଆଣେ, ଯେଉଁଟାକି ଏ ସମାଜ ଯେତେବେଳେ ତୋତେ ତାନା ଦେଉଛି, ଏ ସମାଜ ସେତେବେଳେ ତୋର ଗୋଟେ ଜୟଗାନ କରୁ ବୋଲି। ବହୁତ ଲୋକ ବି ତାନା ବି ମାରିଛନ୍ତି, ବହୁତ ଟାହି ଟପରା ବି ମୋତେ କରିଛନ୍ତି। ସେଇ ଯେଉଁମାନେ ମୋତେ ଟାହି ଟପରା ବି କରିଛନ୍ତି, ମୁଁ ତାଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ସେମାନେ ସେଇଭଳି ଭାବରେ ମୋତେ ଟାହି ଟପରା କରିଚାଲନ୍ତୁ, ମୁଁ ସେଇଭଳି ଭାବରେ ଆଗକୁ ଆଗକୁ ଆହୁରି ବଢ଼ି ଚାଲେ। ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର, ମୋ ଘର ଢେଙ୍କାନାଳ, ମୁଁ ଏବେ ଭୁବନେଶ୍ୱରରେ ହିଁ ରହୁଛି। ନିଜକୁ ବହୁତ ଗର୍ବ ମନେ କରୁଛି, ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ୍ ହିସାବରେ ବି ନିଜକୁ ବହୁତ ଗର୍ବ ମନେ କରୁଛି, ଯେଉଁଥିପାଇଁ କି ଏତେ ବଡ଼ ଗୋଟେ ବିଶ୍ୱବିଦ୍ୟାଳୟରେ ମୋତେ PhD ପଢ଼ିବା ପାଇଁ ଗୋଟେ ସୁଯୋଗ ମିଳିଥିଲା, ସୁଯୋଗ ମିଳିପାରିଲା, ଯେଉଁଟାକି ମୋତେ ନିଜକୁ ମାନେ ଏତେ ଖୁସି ଲାଗୁଛି କି ଯେଉଁଟାକି ମୁଁ କିଛି ଗୋଟେ ୱାର୍ଡ଼ରେ ତାକୁ ମୁଁ ପ୍ରକାଶ କରିପାରୁନି, ଗୋଟେ ଶବ୍ଦରେ କହିବା ମୋ ପାଖେ ଅତ୍ୟନ୍ତ କଷ୍ଟକର। ପ୍ରଥମତଃ ଯେତେବେଳେ ମୁଁ ଏଇ ଜିନିଷଟା ଜାଣିଲି, ମୁଁ ପ୍ରଥମେ ମୋର ମାଆଙ୍କୁ ମୁଁ ଏଇ କଥାଟା ଜଣେଇଲି। ମୋ ମା ଯେତେବେଳେ ଶୁଣିଲେ, ସେ ବହୁତ ଖୁସି। ତାଙ୍କର ଗୋଟେ ଇଚ୍ଛା, ଗୋଟେ ସ୍ୱପ୍ନ ଥିଲା ଏଇଠି ମୁଁ ପଢ଼େ। ମା ସବୁବେଳେ ଗୋଟେ କଥା କୁହନ୍ତି, ଭିନ୍ନ ମଣିଷ ହେଇ ଜନ୍ମ ହେଇଛୁ ସତ, କିନ୍ତୁ ସବୁବେଳେ ଏମିତି କିଛି କାମ କରେ, ଏମିତି କିଛି ଗୋଟେ ଭିନ୍ନ ଚିନ୍ତାଧାରା ତୋ ମନ ଭିତରେ ଆଣେ, ଯେଉଁଟାକି ଏ ସମାଜ ଯେତେବେଳେ ତୋତେ ତାନା ଦେଉଛି, ଏ ସମାଜ ସେତେବେଳେ ତୋର ଗୋଟେ ଜୟଗାନ କରୁ ବୋଲି। ତାଙ୍କର ସେଇ ଗୋଟିଏ ବାଣୀ ହିଁ ମୋ ଜୀବନର ମାନେ ଗତିପଥକୁ ବଦଳାଇ ଦେଇଛି, ଆଉ ଯାହାଦ୍ୱାରା କି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ଶୁଣନ୍ତୁ, କିଏ କ'ଣ କରୁଛନ୍ତି ମୁଁ ତାହା ଏତେ ମାନେ କହିବା ପାଇଁ ଚାହେଁ ନା, କାହିଁକିନା ସେମାନଙ୍କର ପରିସ୍ଥିତି ତାଙ୍କୁ ସେଇ କାମ କରିବା ପାଇଁ ବାଧ୍ୟ କରେ। ବେସିକାଲି ମୁଁ କହିବାକୁ ଗଲେ ମୋତେ ମୋର ପରିବାର ମାନେ ସପୋର୍ଟ କଲା, ମୋତେ ମୋ ପରିବାର ସେତିକି ଆକ୍ସେପ୍ଟ କଲେ ବୋଲି ମୋତେ ସମାଜ ସପୋର୍ଟ କରୁ ବା ନ କରୁ, ଯାହାଦ୍ୱାରା କି ମୁଁ ଏଠି ପହଞ୍ଚି ପାରିଲି। କିନ୍ତୁ ତାଙ୍କୁ ଯଦି ଚାରିଆଡ଼ୁ କେହି ସପୋର୍ଟ ନ କରିବେ, ସେ ତାହେଲେ କରିବେ ବା କ'ଣ? ଯେଉଁଟା ବି ସେ କରୁଛନ୍ତି, ମୁଁ କହିବି କିଛି ଖରାପ ବି ନୁହେଁ, କାହିଁକି ନା ପେଟ ପାଇଁ ନାଟ। ଜଣେ ଯଦି ଭୋକରେ ରହୁଛି, ତାର ତାକୁ ବି ଖାଦ୍ୟ ଦରକାର ନା। ଖାଦ୍ୟ ଖାଇବା ପାଇଁ ଆମେ ଯଦି କହୁଛେ କି ସେ ଏଇ କାମଟା କ'ଣ ପାଇଁ କଲେ, ଏଇ କାମଟା କ'ଣ ପାଇଁ କରିବା ପାଇଁ ଯାଉଛନ୍ତି, ଯିଏ କହୁଛି ସେ କ'ଣ ତାଙ୍କୁ ଗୋଟେ କାମ ଦେଇପାରିବ? ଯେତେବେଳେ ଯଦି ଗୋଟିଏ କାମ ଦେବେ, ତା ପଛରେ ତାଙ୍କୁ ବହୁତ ପ୍ରକାର କଥା ଶୁଣେଇବେ, ତାହେଲେ କାହିଁକି ସେ ତାଙ୍କ ନିଜ ସ୍ୱାଧୀନତାରେ ନ ବଞ୍ଚିବେ? ଏଇଟା ବି କିଛି ଖରାପ କାମ ନୁହେଁ। କେବଳ ସେ ବୋଲି କରୁଛନ୍ତି ନୁହେଁ, ସମାଜରେ ସମସ୍ତେ ସେ କାମ ବି ଆଜିକାଲି କରୁଛନ୍ତି। ତା ବୋଲି ଆମେ ସମସ୍ତଙ୍କୁ ସମାନ ଭାବିବା, ସେଇଟା ବି ଗୋଟେ ବହୁତ ବଡ଼ ଭୁଲ। ଏମିତି ତ ବହୁତ ଲୋକ ଏବେ ବି ଈର୍ଷା କରୁଛନ୍ତି। ଯେତେବେଳେ ମୁଁ ସଫଳତା ହାସଲ କଲି, ବହୁତ ଲୋକ ବି ତାନା ବି ମାରିଛନ୍ତି, ବହୁତ ଟାହି ଟପରା ବି ମୋତେ କରିଛନ୍ତି। ସେଇ ଯେଉଁମାନେ ମୋତେ ଟାହି ଟପରା ବି କରିଛନ୍ତି, ମୁଁ ତାଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ସେମାନେ ସେଇଭଳି ଭାବରେ ମୋତେ ଟାହି ଟପରା କରିଚାଲନ୍ତୁ, ମୁଁ ସେଇଭଳି ଭାବରେ ଆଗକୁ ଆଗକୁ ଆହୁରି ବଢ଼ି ଚାଲେ, କାହିଁକିନା ତାଙ୍କର ସେଇ ଟାହି ଟପରା ହିଁ ମୋତେ ଆଗକୁ ବଢ଼ିବାର ବହୁତ ପ୍ରେରଣା ଦେଉଛି ଆଉ ଗୋଟେ ସାହସ ମୋ ମନ ଭିତରେ ବଢ଼ଉଛି। ସେଥିପାଇଁ ମୁଁ ତାଙ୍କୁ କହୁଛି, ତମେ ସେମିତି ଟାହି ଟପରା, କାହିଁକିନା ସେମାନେ ଯଦି ଟାହି ଟପରା ନ ମାରିବେ, ତାହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ତ ତାଙ୍କର ସେଇ କର୍ମ ସେ ସେଇଭଳି ଭାବରେ ଜାରି ରଖିଥାନ୍ତୁ, ଆଉ ତାଙ୍କୁ ମୁଁ ହୃଦୟରୁ ବି ଧନ୍ୟବାଦ ବି ଜଣାଉଛି। ଆଗକୁ ତ ଅନେକ ସ୍ୱପ୍ନ ଅଛି। ସ୍ୱପ୍ନ ଯଦି ଦେଖୁଥିବ ଗୋଟେ ମଣିଷ, ଯେହେତୁ ମୁଁ ଶିକ୍ଷା କ୍ଷେତ୍ରରେ ଆଗକୁ ଗତି କରୁଛି, ତ ନିଶ୍ଚିନ୍ତ ଭାବରେ ଆଗକୁ ଏମିତି ମାନେ ଗତି କରୁଥିବେ। ଆହୁରି ଅନେକ ସ୍ୱପ୍ନ ବି ମନ ଭିତରେ ରହିଛି, ଆଉ ଆସୁଥିବ ବି ଅନେକ ଅନେକ ନୂତନ ନୂତନ ସ୍ୱପ୍ନ। ଆଶା କରୁଛି ମାନେ ଗୋଟେ ଟ୍ରାନ୍ସଜେଣ୍ଡର ପର୍ସନ ହିସାବରେ ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ ହେବା ଆଉ ଗୋଟେ ନୂତନ ପରିଚୟ ସୃଷ୍ଟି କରିବା, ସେଇଟା ହିଁ ମୋର ହେଉଛି ବଡ଼ ଲକ୍ଷ୍ୟ। ଯାତ୍ରା ତ କହିବାକୁ ଗଲେ, ଯେତେବେଳେ ଗୋଟେ ମଣିଷ ଯେତେବେଳେ ଗୋଟେ ସଫଳତା ଲାଭ କରିଥାଏ, ତା ପଛରେ ନିଶ୍ଚିନ୍ତ ତା ଯାତ୍ରାଟି ବହୁତ କଣ୍ଟକିତ ହୋଇଥାଏ। ସେ ଯାତ୍ରା ଯଦି କଣ୍ଟକିତ ନ ହୋଇଥିବ, ତାହେଲେ ଯାତ୍ରାରେ ସଫଳତା ବି ଏତେ ମଜା ଲାଗିନଥାଏ। ଆଜି ସେଇ ଯାତ୍ରା ମୋର କଷ୍ଟଦାୟକ ଥିଲା ବୋଲି ଆଜି ଏଇ ସଫଳତା ମୋତେ ଅତ୍ୟନ୍ତ ଖୁସି ପ୍ରଦାନ କରୁଅଛି। ଶୁଣନ୍ତୁ, ସେ ବିଷୟରେ ମୁଁ ଏବେ ବି କିଛି ଚିନ୍ତାଧାରା ମୋ ମନ ଭିତରେ ରଖିନାହିଁ, କାହିଁକିନା ଯେହେତୁ ମୁଁ ଶିକ୍ଷା କ୍ଷେତ୍ରରେ ଯାତ୍ରା କରୁଛି, ଏ ଶିକ୍ଷା କ୍ଷେତ୍ରରେ ମୁଁ ନିଜକୁ ଆଗକୁ ଗତି କରେଇବି। ତେଣିକି ଆଗକୁ କ'ଣ ହେବ ଭଗବାନଙ୍କର ଇଚ୍ଛା। ଯେହେତୁ ଭଗବାନ ମୋତେ ଗୋଟେ ତାଙ୍କର ଗୋଟେ ଅବତାର ରୂପରେ ଯଦି ମୋତେ ଏଇ ଧରାପୃଷ୍ଠକୁ ପଠେଇଛନ୍ତି, କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ରଖି ପଠେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ କାହାକୁ ମୋ ପାଖରେ ମୋ ସହିତ ଯୋଡ଼ିବା ପାଇଁ ରଖିଥିବେ। ସେଟା ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଭଗବାନ ଯାହା ଚାହିଁବେ।
କଲେଜରେ ସାଙ୍ଗସାଥି?
କଲେଜରେ ମୋର ଯେତେକ ବନ୍ଧୁ ଥିଲେ, ସମସ୍ତେ ମୋତେ ବହୁତ କୋଅପରେଟିଭ୍ କରନ୍ତି, ବହୁତ ସପୋର୍ଟ କରନ୍ତି ଆଉ ବହୁତ ପ୍ରେରଣା ବି ଦିଅନ୍ତି ଆଗକୁ ବଢ଼ିବା ପାଇଁ ବି। ବହୁତ ମାନେ ତାଙ୍କର ସହାୟତା ବହୁତ ରହିଥାଏ ମୋ ପ୍ରତି। ମୁଁ ତାଙ୍କୁ ବି ହୃଦୟରୁ ଧନ୍ୟବାଦ ଜଣାଉଛି, ମୋର ସବୁ ବନ୍ଧୁମାନଙ୍କୁ। ମୁଁ ଏତିକି କହିବି, ଶୁଣନ୍ତୁ, ଏଇ ସମାଜରେ, ଏଇ କଳୁଷିତ ସମାଜରେ ଆମକୁ ଯେଉଁଭଳି ଭାବରେ ଟାହିଟପରା କରାଯାଉଛି, ଯେଉଁଭଳି ଭାବରେ ଆମେ ନିର୍ଯାତିତ ହେଉଛୁ, ସୋ ଆମେ ତା ସତ୍ତ୍ୱେ ବି ଆମର ନିଜର ସଂଘର୍ଷକୁ ଜାରି ରଖିଛୁ। ସୋ ଯେଉଁମାନେ ଏଇ ସଂଘର୍ଷର ପଥ କେବେ ସରେ ନାହିଁ। ଗୋଟିଏ ପାଦ ଯେତେବେଳେ ବି ଆପଣ ବଢ଼େଇବେ, ସବୁବେଳେ ତୁମ ପଛରେ ବିପଦ ହିଁ ଲାଗି ରହିଥିବ, ସଂଘର୍ଷ ଲାଗି ରହିଥିବ। ସୋ ସମସ୍ତଙ୍କୁ ଗୋଟିଏ କଥା କହିବି, କେବେ ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ସବୁବେଳେ ନିଜର ସଂଘର୍ଷକୁ ଜାରି ରଖିଥାନ୍ତୁ। ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ସେଇ ସଂଘର୍ଷ ହିଁ ଦିନେ ସଫଳତାର ଶୀର୍ଷରେ ହିଁ ନିଜ ତାଙ୍କୁ ନେଇ ପହଞ୍ଚେଇ ଦେଇପାରିବ।
ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ପ୍ରଥମତଃ ମୁଁ ଏ ସଫଳତାର ଶ୍ରେୟ ମୋର ମାଆଙ୍କୁ ଦେବି। ମୋ ମାଆଙ୍କର ସେଇ ସ୍ନେହ, ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ହିଁ ମୋତେ ଏତେ ବାଟ ପହଞ୍ଚେଇ ପାରିଛି। ସବୁକିଛି ଶ୍ରେୟ ମୋ ମାଆଙ୍କ ପାଖରେ ହିଁ ମୁଁ ଅଜାଡ଼ିବି। ଧନ୍ୟବାଦ।